ବିଜେଡିରେ ହଲଚଲ। ସଂଗଠନରେ ଦାୟିତ୍ୱକୁ ନେଇ ଅସନ୍ତୋଷ ଦଳର ନେତା। ନବୀନଙ୍କ ନିଷ୍ପତ୍ତିକୁ ନେତାଙ୍କ ନା। ସୁପ୍ରିମୋ ଦେଇଥିବା ପଦକୁ ଗ୍ରହଣ ନ କରି ଇସ୍ତଫା ଦେଲେ ବିଜେଡି ନେତା। ପାଣ୍ଡିଆନ ଗୋ ବ୍ୟାକ୍ ନାରା ମହଙ୍ଗା ପଡ଼ିଲା କି? ଆଜ୍ଞା ହଁ, ଆମେ କହୁଛୁ ବିଜେଡି ନେତା ମୁନ୍ନା ଖାଁଙ୍କ କଥା। ନିକଟରେ ୱାକଫ ବିଲ୍କୁ ନେଇ ସେ ଅନେକ ସମୟ ଧରି ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ସୁପ୍ରିମୋ ଦେଇଥିବା ଦାୟିତ୍ୱରୁ ସେ ମୁହଁ ଫେରାଇ ନେଇଛନ୍ତି। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନ୍ନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ସାଉଥ୍ ଜୋନ୍ର କୋଅର୍ଡିନେଟର ଭାବେ ଦାୟିତ୍ୱ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ସାଉଥ୍ ଜୋନ୍ ସଂଯୋଜକ ପଦକୁ ଗ୍ରହଣ କରିନାହାନ୍ତି ସାଂସଦ ମୁନ୍ନା ଖାଁ। ନବୀନ ନିବାସରେ ପହଞ୍ଚି ପଦରୁ ଇସ୍ତଫା ଦେଇଛନ୍ତି ସେ। ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି ଗଠନ କରିଥିଲା। ଏହି କମିଟିରେ ଦିଲ୍ଲୀପ ତିର୍କୀଙ୍କୁ କନଭେନର ଭାବେ ଦାୟିତ୍ୱ ଦିଆଯାଇଥିଲା। ଆଉ ସାଉଥ୍ ଜୋନ୍ କୋଅର୍ଡିନେଟର ଭାବେ ରହିଥିଲେ ସାଂସଦ ମୁନ୍ନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ନିକଟରେ ୱାକଫ ବିଲ୍ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରି ଚର୍ଚ୍ଚାକୁ ଆସିଥିଲେ ମୁନ୍ନା ଖାନ। ଦଳର କିଛି ସାଂସଦ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଏହି ବିଲ୍କୁ ଖୋଲାଖୋଲି ବିରୋଧ କରିଥିଲେ ମୁନ୍ନା ଖାଁ। ଏମିତିକି ଏହି ପ୍ରସଙ୍ଗକୁ ନେଇ ବିଜେଡି ଭିତରେ ଫାଟ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ବିଜେଡି ସାଂସଦ ୱାକଫକୁ ସମର୍ଥନ କରିଥିଲେ, ସେ ତାଙ୍କ ବିରୋଧରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାସହ ନବୀନ ନିବାସରେ ତାଙ୍କ ସହ ଆସିଥିବା ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଥିଲେ। ତେବେ ସବୁ ମୁନ୍ନା ଖାଁଙ୍କୁ ମହଙ୍ଗା ପଡ଼ିଲା କି? Bureau report, Odisha connect.